କଂଗ୍ରେସ ଭାଇଚାରାକୁ ବିଶ୍ୱାସ କରେ, ସାମ୍ପ୍ରଦାୟିକତାକୁ ନୁହେଁ। କଂଗ୍ରେସ ସବୁଦିନ ବସ୍ତିବାସୀଙ୍କ ଦୁଃଖ ସୁଖରେ ରହିଛି, ଆଗକୁ ମଧ୍ୟ ରହିବ ବୋଲି ଶୁକ୍ରବାର ସନ୍ଧ୍ୟାରେ ଜଲସା ଉପଲକ୍ଷେ ବାଲିଆପାଳ ମୁସଲିମ ବସ୍ତିରେ ଥିବା ପୀରବାଡ଼ିରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲିଆପାଳ ପଞ୍ଚାୟତର କଂଗ୍ରେସ ଦଳର ପଞ୍ଚାୟତ ସଭାପତି ଅରୁଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲିଆପାଳ ପଞ୍ଚାୟତର ସମିତିର ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ, ମଧୁପୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କଂଗ୍ରେସ ଦଳର ପୁରୁଖା ନେତା ମୁରଲୀ ସାହୁ, ବାଲିଆପାଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ବିଜୟ ନାୟକ, ଛାମୁଆ ଯୁବନେତା ରବି ନାରାୟଣ ମହାନ୍ତିଙ୍କ ସହିତ କେନ୍ଦ୍ରୀୟ ନେତୃମଣ୍ଡଳୀ ନବଜ୍ୟୋତି ପଟ୍ଟନାୟକଙ୍କ ପ୍ରତିନିଧି ଶିବାନୀ ଶଙ୍କର ରାୟ, ସତ୍ୟଜିତ ପାତ୍ର ଏବଂ ବାଲିଆପାଳ ଅଞ୍ଚଳର ବହୁ ବରିଷ୍ଠ କଂଗ୍ରେସ କର୍ମୀ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ କାଳବୈଶାଖୀ ତାଣ୍ଡବଲୀଳା ରଚିଥିଲେ ମଧ୍ୟ ଆୟୋଜକ କମିଟି ନିରାଶ ନ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରିଶେଷରେ ସୁଶାନ୍ତ ରଣା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଳବୈଶାଖୀର ତାଣ୍ଡବ ଲୀଳାକୁ ଖାତିର ନକରି ବହୁ ଦର୍ଶକ ସମାବେଶରେ ଜଲସା କାର୍ଯ୍ୟକ୍ରମର ସମାପନା ହୋଇଥିଲା। ତେବେ ଜଲସା କମିଟିର ସଭାପତି ଅବଦୁଲ ରେହମାନ, ଉପସଭାପତି ଏସ୍.କେ. ଅନିରୋଧନ, ଏସ୍.କେ. ରେହମାନ, ଏସ୍.କେ. ସେକୋ, କବୀର ଖାନ, ଅହମ୍ମଦ ଅଜିଜ, ମଜିଦ ଖାନ, ଅବଦୁଲ ଜିଲାନୀ, ଏଫ୍.କେ. କାଫିଲଙ୍କ ସହିତ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟ ପରିଚାଳନା କରିଥିଲେ। ଜଗନ୍ନାଥ ବାରିକ, ପିଣ୍ଟୁ, ଦିବାକର ଧଳ, ବାବୁ ମହାଲିକ ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମଣା ଟିଭି।